ଖରାର ପ୍ରକୋପ ପ୍ରଭାବ ପଡ଼ିଛି ଜଙ୍ଗଲ ଉପରେ। ରାଜ୍ୟରେ ବଢ଼ି ଚାଲିଛି ଜଙ୍ଗଲ ନିଆଁ। ଆଗକୁ ଆହୁରି ବଢ଼ିବା ଆଶଙ୍କାରୁ ମୁକାବିଲା ପାଇଁ ପ୍ରସ୍ତୁତ ହେଉଛି ବନ ବିଭାଗ। ଶୁକ୍ରବାର 388 ସ୍ଥାନରେ ନିଆଁ ଲାଗିଥିବା ବେଳେ ସବୁ ଜାଗାରେ ବନ ବିଭାଗର କର୍ମଚାରୀ ପହଞ୍ଚି 100% ନିଆଁକୁ ଆୟତ୍ତ କରିବାରେ ସକ୍ଷମ ହୋଇଛନ୍ତି। ଏବେ ସୁଦ୍ଧା ପ୍ରାୟ 3700 ପଏଣ୍ଟରେ ଜଙ୍ଗଲ ନିଆଁ ଦେଖିବାକୁ ମିଳିଛି। ଗତବର୍ଷ ମୋଟ ପ୍ରାୟ 25,000 ପଏଣ୍ଟରେ ନିଆଁ ଲାଗିଥିଲା। ଜଙ୍ଗଲ ନିଆଁ ଆୟତ୍ତ କରିବାକୁ ସ୍ୱତନ୍ତ୍ର ସ୍କ୍ୱାଡ୍, ଗାଡ଼ି, ନିରାପତ୍ତା ସହ ମେସିନ୍ ସାମଗ୍ରୀ ଯୋଗାଇଛି ବନ ବିଭାଗ। ଜଙ୍ଗଲ ନିଆଁର ପ୍ରକୃତ ସ୍ଥଳ ଜାଣିବାକୁ ସାଟେଲାଇଟ୍ ଇମେଜର ସହାୟତା ମଧ୍ୟ ନିଆଯାଉଛି।
ବର୍ତ୍ତମାନ ଜଙ୍ଗଲ ନିଆଁ ତ ଧୀରେ ଧୀରେ ଯେହେତୁ ଟେମ୍ପରେଚର ବଢ଼ୁଛି, ବର୍ତ୍ତମାନ ଧୀରେ ଧୀରେ ଟିକେ ଟିକେ ବଢ଼ିବାରେ ଲାଗିଛି। ଆଗରୁ ପାଖାପାଖି ଗତ କିଛି ଦିନ ହେଲା 150ରୁ 200 ପଏଣ୍ଟ ଆସୁଥିଲା, ଗତକାଲି 388 ପଏଣ୍ଟ ଆସିଛି। କିନ୍ତୁ ଆମର ଗତକାଲି 388 ପଏଣ୍ଟରୁ ସବୁ 100% ଆମର ରେସ୍ପନ୍ସ ହେଇଛି, ସବୁଗୁଡ଼ାକୁ ଆଟେଣ୍ଡ କରାହେଇଛି। ଆଉ ଗତ ବର୍ଷ ଏଇ ପର୍ଯ୍ୟନ୍ତ ଆମର ଯେଉଁ ଫାୟାର ପଏଣ୍ଟସ୍ ହେଇଥିଲା ସେ 24,654, 24,654 ବା ପାଖାପାଖି 24,700 ଫାୟାର ପଏଣ୍ଟ ହେଇଥିଲା। ତା ଦେହରୁ ଆମର ଆଟେଣ୍ଡ ହେଇଥିଲା ପାଖାପାଖି 98.6% ଗତ ବର୍ଷର ଫିଗର ଏଟା। ଏ ବର୍ଷ ଏପର୍ଯ୍ୟନ୍ତ ପାଖାପାଖି 3700 ହେଇଛି, ଆଉ ତା ଦେହରୁ ଆମର ଆଟେଣ୍ଡ କରିଛୁ 99%।
ମୁଖ୍ୟତଃ କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, ମାଲକାନଗିରି, ଭବାନୀପାଟଣା ଅଞ୍ଚଳରେ ଜଙ୍ଗଲ ନିଆଁର ପରିମାଣ ବହୁଳ ଭାବରେ ଦେଖାଯାଉଛି। ଜଙ୍ଗଲ ନିଆଁ ଯୋଗୁଁ ଏକର ଏକର ଜଙ୍ଗଲ ନଷ୍ଟ ହେବାର ଖବର ଆସିଛି। ଜଙ୍ଗଲ ନିଆଁ ମୁକାବିଲା ପାଇଁ ବନ ବିଭାଗର ସ୍ୱତନ୍ତ୍ର ପ୍ରସ୍ତୁତି ସହ ସଚେତନତା କାର୍ଯ୍ୟକ୍ରମ ମଧ୍ୟ ଜାରି ରହିଛି। ଗାଁ ସ୍ତରରେ ଜଙ୍ଗଲ ନିଆଁର କୁପରିଣାମ ବାବଦରେ ସ୍ଥାନୀୟ ଲୋକଙ୍କୁ ସଚେତନ କରାଯାଉଛି। ରାଜ୍ୟରେ ଥିବା ପ୍ରାୟ 16,000 ବନ ସୁରକ୍ଷା ସମିତିକୁ ସତର୍କ କରାଯାଇଛି। ନିଆଁ ବ୍ୟାପିବା ରୋକିବାକୁ ପ୍ରତିଷେଧକ ବ୍ୟବସ୍ଥା ସ୍ୱରୂପ ଫାୟାର ଲାଇନ୍ ବ୍ରେକର ପଦ୍ଧତି ସବୁ ଜଙ୍ଗଲରେ କରାଯାଇଛି।
ଆଉ ପ୍ରିପେୟାରନେସ୍ ତ ଯେମିତି ଗତଥର କହିଥିଲି, ଆମର district level fire action plan ତିଆରି ହେଇଛି। ଆମ ସବୁ ଜାଗାରେ ସ୍କ୍ୱାଡ଼୍ସ ଅଛନ୍ତି, ସବୁ ଜାଗାରେ ସ୍କ୍ୱାଡ଼୍ସଙ୍କ ପାଇଁ ଗାଡ଼ି ଅଛି, ଆଉ ପ୍ରତ୍ୟେକ ସ୍କ୍ୱାଡ଼୍ ମାନଙ୍କ ପାଇଁ ସେମାନଙ୍କୁ ସେଫ୍ଟି ଇକ୍ୱିପମେଣ୍ଟସ୍ ଦିଆହେଇଛି, ଫାୟାର ସେଫ୍ଟି ଇକ୍ୱିପମେଣ୍ଟସ୍ ଦିଆହେଇଛି। ସେମାନଙ୍କ ପାଖରେ ଅନ୍ୟାନ୍ୟ ମେସିନାରୀ ଯଥା ତାଙ୍କର ରେକ୍ସ, ବ୍ଲୋର୍ସ, ଟର୍ଚ୍ଚ ଏଗୁଡ଼ା ସବୁ ତାଙ୍କୁ ଦିଆହେଇଛି। ଫାୟାର ଲାଇନ୍ ମାନେ ଆପଣ ଗୋଟେ 20 ଫୁଟର ଗୋଟେ ଖାଲି ଏରିଆ ଛାଡ଼ି ଦିଆଯାଏ, ସେଇ ଜାଗାରେ ଘାସ ଫାସ ସବୁ କାଟିକି କ୍ଲିନ୍ କରିଦିଆଯାଏ। କ'ଣ ନିଆଁଟା ଏମିତି ସ୍ପ୍ରେଡ୍ କରିବା ପାଇଁ ତାକୁ ଯଦି ଇନ୍ଧନ ମ୍ୟାଟେରିଆଲ୍ ମିଳିବନି, ସେ ସେଇଠି ବନ୍ଦ ହେଇଯିବ। ତେଣୁ ଗୋଟେ ଜାଗାରେ ଯାଇକି ସେଇଠି ବନ୍ଦ ହେଇଯିବ। ତେଣୁ ଆମର ଆଉ ଫାୟାର ଲାଇନ୍ଟା ତ ବହୁତ ପାଖାପାଖି କରିହେବନି। ସବୁ ଜାଗାରେ ଫାୟାର ଲାଇନ୍ ଅଛି, ତା ଯଦ୍ୱାରା କି ନିଆଁ ଯଦି ଲାଗିବ ତାପରେ ଡେଇଁକି ଆଉ ଯିବା ପାଇଁ ନିଆଁକୁ କଷ୍ଟ ହେବ।
ଜଙ୍ଗଲରେ ନିଆଁ ଲଗାଉଥିବା ଦୁର୍ବୃତ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ବି ଅଣ୍ଟା ଭିଡ଼ିଛି ବନ ବିଭାଗ। ଏହା ସହ ସ୍ଥାନୀୟ ଜନପ୍ରତିନିଧି, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ, ବନ ସୁରକ୍ଷା ସମିତି ସାହାଯ୍ୟରେ ବ୍ୟାପକ ଜନସଚେତନତା ସୃଷ୍ଟି କରାଯାଉଛି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସୌମେନ ଦେଙ୍କ ସହ ଯଯାତି କେଶରୀ ମହାନ୍ତି, ନନ୍ଦିଘୋଷ ଟିଭି।